ଆପଣମାନେ ସ୍କ୍ରିନରେ ଦେଖୁଥିବା ଏ ଛୋଟ ପିଲାଟି ହେଉଛି କେରଳର ସର୍ବକନିଷ୍ଠ ଅଙ୍ଗଦାନକାରୀ ଆଲିନ୍ ସେରିନ୍ ଆବ୍ରହମ। ବୟସ ମାତ୍ର 10 ମାସ, କିନ୍ତୁ ସେ ଆଖି ବୁଜିବା ପୂର୍ବରୁ 5 ଜଣଙ୍କୁ ଦେଇଯାଇଛି ନୂଆ ଜୀବନ ଆଉ ଦେଶ ପାଇଁ ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ଏଥିପାଇଁ ସମସ୍ତେ ତାଙ୍କ ବାପା ମାଙ୍କୁ ସାଲ୍ୟୁଟ୍ କରିଛନ୍ତି। ଏପରିକି ବଲିଉଡ ଷ୍ଟାର ମନୋହର ଲାଲ ଏବଂ କମଲ ହାସନ ମଧ୍ୟ କେରଳର ସବୁଠାରୁ ଛୋଟ ଅଙ୍ଗଦାନକାରୀ ଆଲିନଙ୍କ ପିତାମାତାଙ୍କୁ ସମ୍ମାନ ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ଆଲିନ୍ କେବଳ ତାଙ୍କ ପରିବାରରେ ନୁହେଁ, ବରଂ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ଜୀବିତ ରହିବେ। ସେହିପରି କମଲ ହାସନ ସୋସିଆଲ ମିଡିଆରେ ଏକ ଭାବପୂର୍ଣ୍ଣ ବାର୍ତ୍ତା ଲେଖି ପିତାମାତାଙ୍କୁ ସମ୍ବୋଧନ କରିଛନ୍ତି। ଅରୁଣ ଆବ୍ରହମ ଏବଂ ସେରିନ୍ ଆନ୍ ଜନ୍, ମୁଁ ଆପଣଙ୍କ ଆଗରେ ନତମସ୍ତକ ହୋଇ ପ୍ରଣାମ କରୁଛି। ଆମର ଛୋଟ ଆଲିନ୍ ଆପଣଙ୍କ ଅପାର ସ୍ନେହରେ ବଢ଼ିଥିଲେ। ଏବେ ସେ ଅନ୍ୟ 5 ଜଣକୁ ଜୀବନ ଦେବାରେ ସାହାଯ୍ୟ କରିଛନ୍ତି। ଆପଣମାନେ ମନ ଏବଂ ହୃଦୟରେ ଜଣେ ଆଦର୍ଶ ପିତାମାତା। ଜୀବନରେ ପୁନର୍ବାର ଆପଣଙ୍କର ସେ ସୁଖ ଫେରିଆସୁ, କାରଣ ଆପଣମାନେ ଏହା ପାଇବାକୁ ଯୋଗ୍ୟ। ତେବେ କେରଳର ଏଇ 10 ମାସର ଶିଶୁକୁ ନେଇ କେବଳ ରାଜ୍ୟରେ ନୁହେଁ, ବରଂ ପୁରା ଦେଶ ଗର୍ବିତ। ଗତ ଫେବୃଆରୀ 5 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ଆଲିନ୍ ଗୁରୁତର ଭାବେ ଆହତ ହୋଇଥିଲେ। ସେ ନିଜ ମା ଓ ଜେଜେବାପା ମାଙ୍କ ସହ କୋଟାୟମରୁ ଥିରୁଭଲ୍ଲା ଯାଉଥିବା ସମୟରେ ଏକ କାର୍ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। କୋଚିର ଅମୃତା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଫେବୃଆରୀ 13 ତାରିଖରେ ଡାକ୍ତର ତାଙ୍କ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ତେବେ ଅସୀମ ଦୁଃଖ ମଧ୍ୟରେ ଆଲିନଙ୍କ ପିତାମାତା ଅରୁଣ ଆବ୍ରମ ଏବଂ ମାତା ସେରିନ୍ ଆଞ୍ଚନ ନିଜ ଝିଅର ଅଙ୍ଗଦାନ ପାଇଁ ସମ୍ମତି ଦେଇଥିଲେ। ଆଲିନଙ୍କ ଶରୀରରୁ ଅଙ୍ଗଗୁଡ଼ିକ ବିଭିନ୍ନ ରୋଗୀଙ୍କୁ ପ୍ରଦାନ କରାଯାଇଛି। ଦୁଇଟି କିଡନୀ ଥିରୁଅନନ୍ତପୁରମ ମେଡିକାଲ କଲେଜ SAT ହସ୍ପିଟାଲରେ ଚିକିତ୍ସିତ ଜଣେ ଶିଶୁକୁ ଦିଆଯାଇଛି। ସେହିପରି ହାର୍ଟ ମଧ୍ୟ ଥିରୁଅନନ୍ତପୁରମ ଶ୍ରୀ ଚିତ୍ରା ଇନଷ୍ଟିଚ୍ୟୁଟରେ ପ୍ରତିରୋପଣ କରାଯିବ ଏବଂ ତା ସହିତ ଦୁଇଟି ଆଖି ମଧ୍ୟ କୋଚି ଅମୃତା ହସ୍ପିଟାଲରେ ବ୍ୟାଙ୍କରେ ରଖାଯାଇଛି। ତେବେ ଏହି ମହତ କାର୍ଯ୍ୟ ପାଇଁ ପ୍ରଶାସନ ତରଫରୁ ଏକ ସ୍ୱତନ୍ତ୍ର ଗ୍ରୀନ୍ କରିଡର ସୃଷ୍ଟି କରାଯାଇଥିଲା, ଯେଉଁଥିରେ କୋଚିରୁ ଥିରୁଅନନ୍ତପୁରମ ମଧ୍ୟରେ ସାଧାରଣତଃ 6 ଘଣ୍ଟାର ଦୂରତାକୁ ଆମ୍ବୁଲାନ୍ସ ମାତ୍ର 3 ଘଣ୍ଟା 15 ମିନିଟରେ ଅତିକ୍ରମ କରିଥିଲା। ପୋଲିସ ଏବଂ ସାଧାରଣ ଜନତା ରାସ୍ତା ଖାଲି କରି ଅଙ୍ଗ ପରିବହନରେ ସହାୟତା କରିଥିଲେ। ତେବେ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ଆଲିନଙ୍କ ପିତାମାତାଙ୍କୁ ଏହି ସାହସିକ ଏବଂ ମାନବିକ ନିଷ୍ପତ୍ତି ପାଇଁ କୃତଜ୍ଞତା ଜଣାଇଛନ୍ତି। ଆଉ ଏହି ଘଟଣା ପରେ କେରଳରେ ରାଜ୍ୟ ସମ୍ମାନ ଦେଇ ଆଲିନଙ୍କର ଅନ୍ତିମ ସଂସ୍କାର କରାଯାଇଛି, ଯେଉଁଠାରେ ଥିଲେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ଏହି ଘଟଣା ଅଙ୍ଗଦାନର ଗୁରୁତ୍ୱକୁ ଆହୁରି ପ୍ରଚାର କରୁଛି, ଅନେକଙ୍କୁ ପ୍ରେରଣା ଦେଉଛି। ତେବେ ଆଲିନ ଏହି ଅମର ଅବଦାନ ପାଇଁ ତାଙ୍କୁ ହୃଦୟରୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସ୍ଥାନୀୟ ମୁଖ୍ୟମନ୍ତ୍ରୀ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।